ସମ୍ପତ୍ତି ବିକ୍ରି କରିବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଧାନର ସହାୟକ ମୂଲ୍ୟ 3000 କରିବା ଆମର ଦାବି। ସମସ୍ତ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ। AICCTU ଜିନ୍ଦାବାଦ।
ରାୟଗଡ଼ା ଜିଲ୍ଲାରେ ପ୍ରଭାବ। ଦେଶ ବିରୋଧୀ ଏବଂ ଜନବିରୋଧୀ କେନ୍ଦ୍ର ସରକାରଙ୍କ ବିରୋଧରେ ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଭାରତର ବିଭିନ୍ନ ଟ୍ରେଡ୍ ୟୁନିୟନର ଡାକରାରେ ରାୟଗଡ଼ା ଜିଲ୍ଲାର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଆଦିବାସୀ ମୋର୍ଚ୍ଚାର ଆଦିବାସୀ ନେତା ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ରାୟଗଡ଼ା ଜିଲ୍ଲାର ସଦର ରାୟଗଡ଼ା ଏବଂ ଗୁଣୁପୁରରେ କଟକ, ବ୍ରହ୍ମପୁର ଏବଂ କୋରାପୁଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ପ୍ରାୟ 8 ଘଣ୍ଟାରୁ ଅଧିକ ସମୟ ଧରି ଅବରୋଧ କରିଥିଲେ। ଏଥିଯୋଗୁଁ ସହରର ବହୁ ଲୋକଙ୍କ ଯାତାୟାତରେ ଅସୁବିଧା ହୋଇଥିବା ପରିଲକ୍ଷିତ ହୋଇଥିଲା। ଅନ୍ୟପଟେ ଉଭୟ ରାସ୍ତାରେ ଶତାଧିକ ଟ୍ରକ୍, ବସ୍, ତିନିଚକିଆ, ଦୁଇଚକିଆ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଜଣାପଡ଼ିଛି। ସରକାରୀ ଅଫିସ ସହ ବହୁ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର ଇତ୍ୟାଦି ମଧ୍ୟ ପ୍ରଭାବିତ ହୋଇଥିଲା। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
Gomang, CPIML liberation ଜିଲ୍ଲା ସମ୍ପାଦକ। ଆଜି ମିଳିତ ଶ୍ରମିକ ସଂଗଠନ AICCTU ଏବଂ ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘ ତରଫରୁ ଦେଶବ୍ୟାପୀ ଧର୍ମଘଟ, ହରତାଳ ଏବଂ ଭାରତ ବନ୍ଦ ଡାକରା ଦିଆଯାଇଛି। ମୋଦି ସରକାର ଚାରୋଟି ଶ୍ରମ ଯେଉଁ ଆଇନ ଆଣିଛନ୍ତି, ତାକୁ ବିରୋଧ କରିକିରି ଏବଂ ତା ସଙ୍ଗେ ସଙ୍ଗେ କେନ୍ଦ୍ରର ମୋଦି ସରକାର ଦେଶର ଯେଉଁ ସମ୍ପତ୍ତି ଯେଉଁ ଅଛି ବିକ୍ରି କରିଦେବା ନାଁରେ ଏବଂ ଶ୍ରମିକମାନଙ୍କୁ 21,000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି କରିବା ଦାବି ଉପରେ ଆଜି ସମ୍ପୂର୍ଣ୍ଣ ଭାବରେ ଗୁଣୁପୁର ବନ୍ଦ କରୁଛୁ। ଅଟୋ, ବସ୍, ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ହେଉଛି ବନ୍ଦ କରାଯାଇଛି ଏବଂ ମୋଦି ସରକାରକୁ ଆମେ କହିଦେଉଛୁ, ଅତି ଶୀଘ୍ର ଯଦି ଏ ଆଇନ, ଯଦି କଳା ଆଇନ ଯଦି ବାତିଲ କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।